ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁକା ଗୋଟେ ଟେଷ୍ଟି ଭେଜ୍ କୋର୍ମାର ରେସିପି ନେଇକି ଆସିଛି। ଏଥିରେ ଆମେ ବହୁତ ସାରା ଭେଜିଟେବଲ୍ ସହିତ ପନିର ବି ୟୁଜ୍ କରିଥାନ୍ତି, ସେଥିପାଇଁ ଖାଇବା ପାଇଁକା ହେଲ୍ଦି ହେବା ସହିତ ବହୁତ ବି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଡେରି ନ କରିକି ଆମେ ଏବେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଭେଜ୍ କୋର୍ମା ବନାଇବା ପାଇଁକା ଆମେ ଗୋଟେ କଡ଼ାଇରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନେଇଯିବା। ସେଥିରେ ଆମେ ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ଡାଲଚିନି, ବଡ଼ ଅଳେଇଚ, ଷ୍ଟାର ଫ୍ଲାୱାର, ଗୁଜୁରାତି ଆଉ 2ଟା ଲବଙ୍ଗ, ତେଜପତ୍ର ଏସବୁ ପକାଇଦେବା। ସେଥିରେ ଆମେ ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ପକାଇଦେବା। ପିଆଜକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିଦେବେ। ଦେଖନ୍ତୁ, ପିଆଜର କଲର୍ଟା ଟିକେ ଚେଞ୍ଜ ହେଇଗଲାଣି, ପିଙ୍କିସ୍ କଲର୍ର ଆସିଗଲାଣି। ଏବେ ସେଥିରେ ଆମେ 6-7ଟା ରସୁଣ, ତାକୁ ମୁଁ ଏମିତି ଫାଳ କରିକି ନେଇଯାଇଛି। 1 ଇଞ୍ଚର ଅଦା, ତାକୁ ଏମିତି ଛୋଟ ଛୋଟ କାଟିକି ନେଇଯିବା। ସେଥିରେ ଗୋଟେ କଞ୍ଚା ଲଙ୍କା, କାଜୁ 5ଟାରୁ 6ଟା। ସେଥିରେ ଆମେ ଗୋଟେ ଛୋଟ ଚାମଚ ଚାରମଗଜ ନେଇଯିବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଏଇସବୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଲୋ ଫ୍ଲେମ୍ରେ ଭାଜିଦେବା। ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ଅଧିକ ପକାଇବେ, ଜିରା ଗୁଣ୍ଡ କମ୍ ପକାଇବେ। ସେଥିରେ ଆମେ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ପକାଇବା। ଏସବୁକୁ ଟିକେ ଭାଜିଦେବା। ସେଥିରେ ଆମେ ଅଳ୍ପ କସୁରୀ ମେଥି ପକାଇଦେବା। ୟାକୁ ବି ମସଲା ସହିତ ଟିକେ ଭାଜିଦେବା। ଆପଣଙ୍କର ଯଦି ଟିକେ ପାଣି ଦରକାର ହେଉଥିବ, ଅଳ୍ପ ଏଥିରେ ପାଣି ଦେଇପାରନ୍ତି। ଏବେ ସେଥିରେ ଆମେ ହାଫ୍ କପ୍ ଦହି ନେଇଥିଲେ, ତାକୁ ଫେଣ୍ଟିକି ଏମିତି ପକାଇଦେବା। ଦହି ଯେତେବେଳେ ଗ୍ରେଭିରେ ଏମିତି ୟୁଜ୍ କରୁଛନ୍ତି, ସେତେବେଳେ ଦହିକୁ ଟିକେ ଫେଣ୍ଟିକି ନେବେ। ଏବେ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି କଣ୍ଟିନ୍ୟୁଅସଲି ଗୋଳେଇବା। ସେଥିରେ ଆମେ ଗୋଟେ ଛୋଟ ସାଇଜ୍ର ଟମାଟର ପକାଇଦେବା, ତାକୁ ବି ମିକ୍ସ କରିଦେବା। ଟମାଟର, କାଜୁ ଆଉ ପିଆଜ ଭଲ ଭାବରେ ସିଝିବା ପାଇଁକା ଏବେ ସେଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ସେଥିରେ ଆମେ ଏବେ ସ୍ୱାଦ ହିସାବରେ ଲୁଣ ପକାଇବା, ତାକୁ ବି ମିକ୍ସ କରିଦେବା। କଭର କରିକି ମସଲାକୁ ସିଝିବା ପାଇଁକା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ କଭର ଖୋଲିକି ଆମେ ତାକୁ ଚେକ୍ କରିବା। ଟମାଟର ବି ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ୟାକୁ ଥଣ୍ଡା କରିବା ପାଇଁକା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଗ୍ରାଇଣ୍ଡ କରିବା ପୂର୍ବରୁ ଏମିତି ଗୋଟା ଗରମ ମସଲାକୁ କାଢ଼ିଦେବେ, ତାପରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ଆଉ ଗୋଟେ କଡ଼ାଇ ନେଇଯିବା, ସେଥିରେ ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ବଟରଟା ନ ତାତିବା ପାଇଁକା ପ୍ରଥମେ ରିଫାଇନ୍ ଅଏଲ୍ ଦେଇଦେବେ, ତାପରେ ଗୋଟେ ଚାମଚ ବଟର ନେଇଯିବେ। ସେଥିରେ ଆମେ ସାହା ଜିରା ପକାଇବା। ନର୍ମାଲ ଜିରା ଅପେକ୍ଷା ସାହା ଜିରାର ଫ୍ଲେଭରଟା ଭଲ ଆସିଥାଏ, ସେଥିପାଇଁକା ଏମିତି ଟିକେ ରିଚ୍ ଗ୍ରେଭିରେ ସାହା ଜିରା ହିଁ ପକାଇବେ। ସାହା ଜିରାଟା ଟିକେ ଫୁଟିଗଲା ପରେ ସେଥିରେ ଆମେ କ୍ୟୁବ୍ ସାଇଜ୍ର କାଟିକି ରଖିଥିବା ଆଳୁକୁ ପକାଇବା। ଆଳୁ ଟିକେ ଭାଜି ହେଇଗଲେ ସେଥିରେ କ୍ୟୁବ୍ ସାଇଜ୍ର କଟା ହେଇକି ରଖିଥିବା ଗାଜରକୁ ପକାଇବା। ଗାଜର ଆଉ ଆଳୁକୁ ଏକା ସାଙ୍ଗରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ଭାଜିଦେବେ। ତା ଉପରେ ଟିକେ ରେଡ଼୍ ରେଡ଼୍ର ସ୍ପଟ୍ ଆସିଯିବ। ସେଥିରେ ଆମେ ବିନ୍ସ ଆଉ କୋବିକୁ ବି ପକାଇଦେବା। ଭେଜ୍ କୋର୍ମା ମାନେ ତ ଏଥିରେ ବହୁତ ସାରା ପରିବା ରହିବ, କିନ୍ତୁ ଯେଉଁ ପରିବା ଗୁଡ଼ାକ ଟିକେ ଭାଜି ହେବା ପାଇଁକା ଟାଇମ୍ ନେବ, ଆପଣ ଆଗ ତାକୁ ପକାଇବେ। ତାପରେ ତାକୁ ଏମିତି ଟିକେ କଭର୍ କରିକି ସିଝିବା ପାଇଁକା ଛାଡ଼ିବା। ଏବେ ସେଥିରେ ଆମେ ସିଝେଇକି ରଖିଥିବା ବେବିକର୍ଣ୍ଣକୁ ପକାଇବା। ତାକୁ ବି ବାକି ପରିବା ସହିତ ମିଶାଇକି ଟିକେ ଭାଜିଦେବେ। ଆପଣ ଚାହିଁଲେ ଏ ପରିବା ସବୁକୁ ବି ଛାଣିକି ବି ନେଇପାରନ୍ତି। ଏସବୁରେ ଭଲ ଫ୍ଲେଭର୍ ଆଣିବା ପାଇଁକା ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଲେଖାଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ମସଲାକୁ ପକାଇକି ଭଲ ଭାବରେ ଟିକେ ମିକ୍ସ କରିଦେବା।
ଏହିସବୁ ପରିବାକୁ ଅଧା ସିଝିବା ପରେ ସେଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଦେଇଦେବା। ଆପଣ ଚାହିଁଲେ କଲରିଂ କ୍ୟାପ୍ସିକମ୍ ବି ଏଥିରେ ୟୁଜ୍ କରିପାରନ୍ତି। ମସରୁମ୍ ଦେଇଦେବା। ମସରୁମ୍ ଆଉ କ୍ୟାପ୍ସିକମ୍ ପକାଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏମିତି ଭାଜିବେ। ମସରୁମ୍ରେ ବହୁତ ସାରା ପାଣି ବାହାରିଥାଏ, ସେଥିପାଇଁ ହାଇ ଫ୍ଲେମ୍ରେ ହିଁ ତାକୁ ଭାଜିବେ। ସେଥିରେ ଆମେ ଗୋଟେ ଛୋଟ ଚାମଚର କସୁରୀ ମେଥି ପକାଇକି ଏମିତି ମିକ୍ସ କରିଦେବା। ତାକୁ ଏବେ କୁକ୍ ହେବା ପାଇଁକା କଭର୍ କରିକି ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଭେଜିଟେବୁଲ୍ସ ଗୁଡ଼ାକ ସଫ୍ଟ ହେଇଗଲାଣି ଆଉ 80% ଭଳିଆ ସିଝି ବି ଗଲାଣି। ଏବେ ସେଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଡାଇରେକ୍ଟ ଦେବା ଅପେକ୍ଷା ଏମିତି ଟିକେ ଛାଙ୍କିକି ଦେଲେ ସେଥିରେ ଯେଉଁ ଖଦଡ଼ ଗୁଡ଼ାକ ଥାଏ ସେଗୁଡ଼ାକ ବାହାରିଯାଏ ଆଉ ଆପଣଙ୍କୁ ଭଲ ସ୍ମୁଥ୍ ଗ୍ରେଭି ବି ମିଳିଯାଏ। ଦେଖନ୍ତୁ, କେତେ ସବୁ ଖଦଡ଼ ଅଛି। ୟାକୁ ବାହାର କରିଦେଇକି ଗ୍ରେଭି ସହିତ ଭେଜିଟେବୁଲ୍ସକୁ ମିଶାଇଦେବା। 4ରୁ 5 ମିନିଟ୍ ମସଲାକୁ କଷି ସାରିଲା ପରେ ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଆପଣ ଦେଖିକି ଏଥିରେ ୟୁଜ୍ କରିବେ, ଏ ଗ୍ରେଭିଟା ବେଶୀ ପତଲା ବି ହେଇନଥାଏ। ପାଣି ଦେଇସାରିକି ଏମିତି ଗୋଳେଇ ଦେବା। ସେଥିରେ ଆମେ 1ରୁ 2 ଚାମଚ କୁକିଂ କ୍ରିମ୍ ଦେବା। କୁକିଂ କ୍ରିମ୍ ବଦଳରେ ଆପଣ କ୍ଷୀରର ସର ବି ନେଇପାରନ୍ତି। କ୍ଷୀର ସର ନେବା ପୂର୍ବରୁ ତାକୁ ଟିକେ ଫେଣ୍ଟିକି ଆ ଦେହରେ ୟୁଜ୍ କରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ରେଭିରେ ବାଲାନ୍ସ ଆଣିବା ପାଇଁକା ଆମେ ସେଥିରେ ଗୋଟେ ଛୋଟ ଚାମଚ ଚିନି ପକାଇବା। ଚିନି ପକାଇ ସାରିଲା ପରେ କୁକ୍ ହେବା ପାଇଁକା 10ରୁ 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ିବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମର ଭେଜିଟେବୁଲ୍ସ ଗୁଡ଼ାକ ଭଲ ଭାବରେ ସିଝିଗଲାଣି। ସେଥିରେ ଆମେ ଏବେ ଲାଷ୍ଟକୁ ପନିର ପକାଇବା। ପନିରକୁ ଏମିତି ଛୋଟ ଛୋଟ କ୍ୟୁବ୍ରେ କାଟିକି ପକାଇଦେବେ। ଚାହିଁଲେ ଆପଣ ଏଥିରେ ଭାଜିକି ବି ପନିର ବି ନେଇପାରନ୍ତି। ପନିର ପକାଇ ସାରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ବେଶୀ ଫୁଟେଇବେନି। ଗ୍ରେଭିର ଭଲ ଲୁକ୍ ଆଉ ଭଲ ଟେଷ୍ଟ ଆଣିବା ପାଇଁକା ଏବେ ସେଥିରେ ଆମେ ଗୋଟେ ଫାଇନାଲ୍ ଟଚଅପ୍ ଦେବା। ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଛୋଟ ଚାମଚ ବଟର୍ ନେଇଯିବେ। ସେଥିରେ ଆମେ ଗୋଟେ ଛୋଟ ଚାମଚର କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇକି ଏମିତି ମିକ୍ସ କରିଦେବା। ତାକୁ ଆଣିକି ଗ୍ରେଭି ଉପରେ ଦେଇଦେବା। ଦେଖିପାରିଲେ ଗ୍ରେଭିର ଲୁକ୍ଟା କେତେ ବଢ଼ିଆ ସେ ଚେଞ୍ଜ ହେଇଗଲା ଆଉ ଖାଇବା ପାଇଁକା ତ ବହୁତ ହି ଟେଷ୍ଟି ଲାଗିଥାଏ। ଭେଜ୍ କୋର୍ମାଟା ଆମର ଖାଇବା ପାଇଁକା ପୁରାପୁରି ରେଡ଼ି ହେଇଗଲା। ଆପଣ ଏହାକୁ ୱିକେଣ୍ଡରେ ବନେଇକି ଥରେ ଟ୍ରାଏ କରନ୍ତୁ, ନହେଲେ କିଛି ସ୍ପେଶାଲ ଦିନମାନଙ୍କରେ ବନାନ୍ତୁ। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ପୁଣି ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର, ବାଏ ବାଏ।